ଆମର ଦେଖନ୍ତୁ, ପ୍ରଥମେ ଆମେ ରିସିଭ କରିଥିଲୁ 123 ବଡ଼ିଜ୍। ତାପରେ ଯେଉଁ ଅଦର ହସ୍ପିଟାଲରେ ଯେଉଁ ବଡି ଥିଲା, ସେ ମଧ୍ୟ ଟ୍ରାନ୍ସଫର ହେଲା 39 ବଡ଼ିଜ୍। ତେଣୁ ଏମିତି ଟୋଟାଲ ମିଶିକି 162 ବା 162ଟି ବଡି ଆମେ ରିସିଭ କଲୁ। 162 ବଡ଼ିରୁ ଆମେ 80ଟା ବଡି ଆମେ ଏପର୍ଯ୍ୟନ୍ତ ହ୍ୟାଣ୍ଡ ଓଭର କରିସାରିଛୁ। ତାଙ୍କର ଯେଉଁ physical verification, facial identification, police verification କରିସାରିଲା ପରେ ଆମେ ତାଙ୍କୁ ହ୍ୟାଣ୍ଡ ଓଭର କରିସାରିଛୁ। ତାପରେ ବି ଲୋକମାନେ ଆସିବା ଆରମ୍ଭ ହେଉଛନ୍ତି, ଯେହେତୁ ଆମେ ବଡିକୁ ପ୍ରିଜର୍ଭ କରିଛୁ, ଆଉ ତେଣୁ ସେଥିରେ ବି ଯେମିତି ଲୋକ ଚିହ୍ନି ପାରିବେ ସେଥିପାଇଁ ବି ଚାଲିଛି ପ୍ରୋସେସ୍। ସିଏ ଗୋଟେ ପ୍ରୋସେସ୍ ଚାଲିଛି। ଆଉ ତା ସହିତ ପାରାଲେଲି ଆପଣ ଯେଉଁ ପ୍ରଶ୍ନ କଲେ କି ଡିଏନଏ ଜିନିଷଟା, ତାର ମଧ୍ୟ ପ୍ରୋସେସିଂ ଆମେ ଷ୍ଟାର୍ଟ ହେଇଛୁ। ତେଣୁ ଡିଏନଏ ଟେଷ୍ଟିଂ ଆପଣ ଯେଉଁଟା କହୁଛନ୍ତି, ସେ ସାମ୍ପଲ କଲେକ୍ସନ ତ ହେଇଛି, କିନ୍ତୁ ସାମ୍ପଲ କଲେକ୍ସନ ସାଙ୍ଗରେ ଏଇଟା ଟେକ୍ନିକାଲ, ତା ସାଙ୍ଗରେ there is administrative and legal issue point also. So though all three will take time and it will continue, and ଯେତେବେଳେ ରେଜଲ୍ଟ ଆସିବ ସେତେବେଳେ ଆମେ ତାକୁ it will help.
sir, କେତେ କେତେ ସାମ୍ପୁଲ ଯାଇଛି ଆଉ ପୁଣି ବାକି ସାମ୍ପୁଲ କେବେ ଯିବ?
ଆମର କଣ୍ଟିନ୍ୟୁସ୍ ପ୍ରୋସେସ୍ ଚାଲିଛି। ଆମେ ବଡିର ତ ସବୁ ଯେତେ ଆସିଥିଲା, ଆମେ ବଡିର ସାମ୍ପଲ କଲେକ୍ସନ କରିଦେଇଛୁ। ବର୍ତ୍ତମାନ ଲୋକଙ୍କର ପ୍ରଥମ ଦିନ 10 ଜଣ ଆସିଥିଲେ, ତାପରେ 20 ଜଣ ଆସିଥିଲେ, ଏମିତି ହେଇକି ସେଟା କଣ୍ଟିନ୍ୟୁସ୍ ପ୍ରୋସେସ୍ ଚାଲିଛି। ଆଉ ସାମ୍ପଲର ଟେଷ୍ଟିଂ ଯୋଉ ଥାଏ, ତାର ସବୁ ଥାଏ, ମାନେ କେତେଟା ଲୋକ ଭିତରେ ମ୍ୟାଚ୍ ହବ କି ଅଲ୍ ଭିତରେ ହବ, ସେ that is a technical process. ତେଣୁ ସେଇ ଜିନିଷ ଡିସିସନ, ତାର ପ୍ରୋସେସ୍, ସେଟା ତାର ଯୋଉ ଲିଗାଲ ଆଉ ଆଡମିନିଷ୍ଟ୍ରେଟିଭ, ତାର ଯୋଉ ଇଏ ସବୁ ଆଉ ଟେକ୍ନିକାଲ, ତିନିଟା ଜିନିଷ ଯେତେବେଳେ ଇଏ ହବ ସେତେବେଳେ।
କେତେ ଦିନ ଲାଗୁଛି ରିପୋର୍ଟ ଆସିବାକୁ?
ନର୍ମାଲ କେସ୍ରେ ଦେଖନ୍ତୁ, ନର୍ମାଲ ଗୋଟେ ଯେମିତି ୱାନ୍ ପର୍ସନ ହେଇଛି, ଆଇଡେଣ୍ଟିଫିକେସନ 3 ଦିନ 5 ଦିନ ହେଇପାରେ। This is a mass casualty, cross match, ତାର ଲିଗାଲ, ତାର ଇଏ, ତାର claimant, so there is a lot of, so ଏଇଟା ଆମେ କେତେ ଦିନ ଲାଗିବ ଏମିତି ଏକ୍ଜାକ୍ଟଲି କହିବାଟା ଆମେ is ଡିଫିକଲ୍ଟ।
ତଥାପି ସାର୍, ଟେଣ୍ଟାଟିଭଲି କେତେ ଦିନ ଲାଗିବ ବୋଲି ଆଶା କରାହଉଛି?
ଦେଖନ୍ତୁ, ସେଇ ଜିନିଷଟା କହିହବନି। ମୁଁ ଗୋଟେ କହିଦେଲି, ନର୍ମାଲଟା 4ରୁ 5 ଦିନ ଭିତରେ ଆସିଯାଇପାରେ, କିନ୍ତୁ ଯେତେବେଳେ mass casualty, so it may take some days.
sir, ଯୋଉ ଦେଖାଯାଉଛି କ୍ଲେମେଣ୍ଟ ଦୁଇ ଦୁଇ ଜଣ ବାହାରୁଛନ୍ତି, ଝାଡ଼ଖଣ୍ଡର ବଡି ବିହାରକୁ ପଳାଉଛି, ତାକୁ କ'ଣ କେମିତି ସାର୍?
ନାଇଁ, ଏପର୍ଯ୍ୟନ୍ତ ଆମର ଯୋଉ ଆସିଛି, ଆମର ପ୍ରପର ଇଏ ଭିତରେ ଯାଇଛି। ସେମିତି ମାନେ ଯୋଉ କହନ୍ତି କି ଇଏ କିଛି ହେଇନି। ଆମେ ଯୋଉ ଫିଜିକାଲ ଭେରିଫିକେସନ ବା ପୋଲିସ ଭେରିଫିକେସନ ଯୋଉଟା ଦେଇଛୁ, ସବୁ ଯାକ ପ୍ରପର ୱେରେ ଦେଇଛୁ। ତେଣୁ ତାପରେ ବି ଯଦି ମଲ୍ଟିପୁଲ କ୍ଲେମେଣ୍ଟ ଆସିଛି, ତାପରେ ସେମାନେ ତାଙ୍କ ବଡି ଚିହ୍ନି ପାରିନାହାନ୍ତି, ତ ସେଥିପାଇଁ ଡିଏନଏ ଟେଷ୍ଟ ପାଇଁ ଚାଲିଛି। ଏପର୍ଯ୍ୟନ୍ତ ପ୍ରପର ଭେରିଫିକେସନରେ ପ୍ରପର ଲୋକଙ୍କୁ ପ୍ରପର ବଡି ଦିଆଯାଇଛି।
ସାର୍, ଯୋଉମାନେ ଆସି
ସାର୍, ଯୋଉ ବଡି ପଳେଇଛି, ଧର କିଛି ଜାଗାକୁ ଗୋଟେ ବଡି ପଳେଇଛି, ଯାହା ସୂଚନା ଅଛି, ଯେମିତିକି ଗୋଟେ ଲୋକଙ୍କର କାଲକାଟାର ସେଟା ବିହାର ପଳେଇଛି, ସେଇ ଜାଗାରେ କେମିତି କ୍ଲେମ୍ କରାଯିବ? କାରଣ ସେଠି ତ ତାକୁ ଗୋଟେ ତାଙ୍କର କ୍ରିୟା କରିସାରିଥିବେ, ସେଇ ସମୟରେ କେମିତି କ'ଣ କରାଯିବ?
ନାଇଁ, ଦେଖନ୍ତୁ, ଆମର ଯୋଉଟା ଆଜ୍ ପର ଲିଗାଲ ଇଏ, ଆମେ ବଡି 96 ଘଣ୍ଟା ପର୍ଯ୍ୟନ୍ତ ରଖିପାରିବୁ। ମାନେ ଯୋଉଟା ନର୍ମାଲ ଯେତେବେଳେ ଅନଆଇଡେଣ୍ଟିଫାଇଡ ବଡି ମିଳେ, ତ ପୋଲିସ 72ରୁ 96 ଘଣ୍ଟା ପର୍ଯ୍ୟନ୍ତ ରଖେ, ଲୋକଙ୍କୁ ଘର ଲୋକଙ୍କୁ ଡାକନ୍ତି, ତାପରେ ତାକୁ ଡିସ୍ପୋଜ କରନ୍ତି। ବର୍ତ୍ତମାନ ଆମର 96 ଘଣ୍ଟା ବିତିଗଲାଣି। ତାପରେ ବି ଯେହେତୁ ଏଇଟା ଗୋଟେ ମାସ୍ କାଜୁଆଲିଟି ବା ଡିଜାଷ୍ଟର, ଆଉ କିଛି ଦିନ ରଖିପାରନ୍ତି। ତେଣୁ ସେଇ ହିସାବରେ ଇନିସିଆଲ କ୍ଲେମେଣ୍ଟର ଯୋଉ ଭେରିଫିକେସନ ସାଙ୍ଗରେ ଯଦି ମ୍ୟାଚ୍ କଲା, ଆମେ ତାହେଲେ ସେ ବଡି ତାଙ୍କୁ ହ୍ୟାଣ୍ଡ ଓଭର କରୁ ଆଜ୍ ପର ଦି ରୁଲ୍। ତେଣୁ ଏମିତି ବି 96 ଘଣ୍ଟା ଭିତରେ ବି ମଧ୍ୟ ବଡି ରଖାଯାଇପାରିବ ବୋଲି ସେମିତି କିଛି ନାହିଁ। ତେଣୁ ତାପରେ ଯଦି ପରେ ଜଣେ ଆସୁଛି, କ୍ଲେମ୍ କରୁଛି, ଭେରିଫିକେସନ ହଉଛି ବା କଣ ହଉଛି, ସେଟା ସେତେବେଳେ ଦେଖାଯିବ ତାଙ୍କର ଇଏ କରିକିରି।
କଣ୍ଟେନର କେତେ
ସାର୍, ବର୍ତ୍ତମାନ ଆହତ କେତେ ଅଛନ୍ତି?
ଆହତ ବର୍ତ୍ତମାନ ଏମ୍ସରେ 2 ଜଣ ଅଛନ୍ତି। ଯେହେତୁ ପେସେଣ୍ଟ ଏମ୍ସକୁ କେହି ଆସିନଥିଲେ, ସମସ୍ତେ ସେପଟେ ଏସ୍ସିବି ଆଉ ଇଏରେ ଯାଇଥିଲେ। ଏଠି ଆହତ କେବଳ 2 ଜଣ ଆସି ପହଞ୍ଚିଥିଲେ।
ସେ ଲୋକୋ ପାଇଲଟ ଯୋଉ ଦୁଇ ଜଣ?
ନାଇଁ, ସେମାନଙ୍କର ଆଇଡେଣ୍ଟିଟି ଡିସକ୍ଲୋଜ କରାଯାଉନି। ଆଉ ସେ 2 ଜଣ ଅଛନ୍ତି, ତାଙ୍କ ଚିକିତ୍ସା ଚାଲିଛି। ଅପରେସନ ମଧ୍ୟ ଜଣଙ୍କର ହେଇଛି, ହେଇକି ଆଇସିୟୁରେ ଅଛନ୍ତି, ତାଙ୍କ ଟ୍ରିଟମେଣ୍ଟ ଚାଲିଛି।
ଅବସ୍ଥା ସାର୍ କେମିତି ଅଛି ଦୁଇ ଜଣ?
ଅବସ୍ଥା ଟିକେ ସଙ୍କଟାପନ୍ନ ଅଛି, କିନ୍ତୁ ପ୍ରାରମ୍ଭିକ ସର୍ଜରୀ ହେଇସାରିଛି। ହଠାତ୍ କହିହେବନି କ'ଣ ହବ ନ ହବ। ସେ କଣ୍ଟେନର ଦେଖନ୍ତୁ, ଆମର ଯେତେବେଳେ ମୁଁ ସବୁବେଳେ କହେ, ବଡିଟା ଯଦି ଫ୍ରେଶ କଣ୍ଡିସନ ଆସେ, 6 ଘଣ୍ଟା ଭିତରେ ଆସେ ଆଉ ଇଣ୍ଟାକ୍ଟ ବଡି ଥାଏ, କିଛି ହେଇନଥିବ, ତାହେଲେ ଆମେ ଯଦି ଏମ୍ବାଲମିଂ କରିବୁ, ବର୍ଷ ବର୍ଷ ଧରି ମଧ୍ୟ ରହେ।
ସାର୍, ସେ କଣ୍ଟେନର କେତେ ଦିନ ରହିପାରିବ ବଡି?
କିନ୍ତୁ ଯେହେତୁ ବଡି ଆସିବାରେ ଟାଇମ୍ ନେଇଛି, ନିଶ୍ଚୟ ରେସ୍କ୍ୟୁ କାର୍ଯ୍ୟ କରିକି ବଡି ଆଣିକି ତାକୁ ପ୍ୟାକ୍ କରିବା ପାଇଁ ନିଶ୍ଚିତ ଏତେ ସଂଖ୍ୟାରେ ଟାଇମ୍ ନେବ ଏବଂ ଖରା ଦିନ ଏବଂ ବଡି କଣ୍ଡିସନ, ତେଣୁ ସେ କ୍ଷେତ୍ରରେ ପ୍ରିଜର୍ଭେସନ ଯେ ଚ୍ୟାଲେଞ୍ଜ। ତେଣୁ ତାପରେ ବି ଆମେ ଦୁଇ ଦୁଇଟି ଟେକ୍ନୋଲୋଜି, କୋଲ୍ଡ ଷ୍ଟୋରେଜ ଏବଂ ଏମ୍ବାଲମିଂ କଲା ପରେ ଆମେ ଦେଖନ୍ତୁ ଏପର୍ଯ୍ୟନ୍ତ ତ ବଡି ଇଣ୍ଟାକ୍ଟ ଅଛି। ତେଣୁ କରୁଛୁ ଯେ ଆହୁରି କିଛି ଦିନ, 5 ଦିନ, 7 ଦିନ, 10 ଦିନ ମଧ୍ୟ ବଡି ଇଣ୍ଟାକ୍ଟ ରହିପାରିବ।